ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅନୁଗୋଳ ଜିଲ୍ଲା ବିଏସ୍ପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆସନ୍ତା 3/12/2021 ତାରିଖ ଦିନ ଅନୁଗୋଳ ଜିଲ୍ଲା ନାଲକୋନଗରଠାରେ ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବ ଓଡ଼ିଶା କୋର୍ଡିନେଟର ଚମ୍ପାଲାଲଜୀ ଯୋଗଦାନ କରିଥିଲେ। ଭଉଣୀ ମାୟାବତୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ୍ବେଦକରଙ୍କ ବିଚାରଧାରାରେ କାର୍ଯ୍ୟ କରିବାକୁ ବହୁ ଯୁବକ ସାଥୀ ବହୁଜନ ସମାଜ ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ। ଅନୁଗୋଳ ଜିଲ୍ଲାରେ ବହୁଜନ ସମାଜ ପାର୍ଟିକୁ ସୁଦୃଢ଼ କରିବାକୁ ସମସ୍ତେ ଦୃଢ଼ ସଂକଳ୍ପ ନେଇଥିଲେ। ସମାଜରେ ବହୁଜନ ସମାଜ ପାର୍ଟିର ସାଧାରଣ ସମ୍ପାଦକ କୁମୁଦ ଚନ୍ଦ୍ର ନାୟକ, ଉପସଭାପତି ଶରତ ଚନ୍ଦ୍ର ନାୟକ, ସତ୍ୟବାନ ଦାସ, ସନ୍ତୋଷ କୁମାର ପାଣ୍ଡେ, ଚତୁର୍ଭୁଜ ନନ୍ଦ, ହରିହର ଶତପଥୀ, ତପନ କୁମାର ନାୟକ, ସଦାଶିବ ମହାପାତ୍ର, ରୋହିତ ଦାସ, ପବିତ୍ର କୁମାର ନାୟକ, ଜନ୍ମଜୟ ପ୍ରଧାନ, ଲଳିତ ବିଶ୍ୱାଳ ଇତ୍ୟାଦି ବହୁ ସଦସ୍ୟ ଉପସ୍ଥିତ ଥିଲେ। ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।